ପିଲାମାନେ, ଏଇଠି ଆମେ ତିନୋଟି ଆକ୍ଟିଭିଟିର ଉତ୍ତର ଆଲୋଚନା କରିବା। ଦେଖ, verb plus preposition, noun plus preposition, adjective plus preposition. ମୁଁ ତୁମକୁ ଗୋଟିଏ କଥା କହିଦେଉଛି। ଦେଖ, ସବୁବେଳେ ଏଇ ଚାପ୍ଟରଟା ପ୍ରକୃତରେ ଅଛି ଫିକ୍ସଡ ପ୍ରିପୋଜିସନ୍। ଏଇ ନାଉନ ସହିତ ଏଇ ପ୍ରିପୋଜିସନ୍ ଲାଗିବ, ଏଇ ଭର୍ବ ସହିତ ଏଇ ପ୍ରିପୋଜିସନ୍ ଲାଗିବ, ଏଇ ଆଡଜେକ୍ଟିଭ ସହିତ ଏଇ ପ୍ରିପୋଜିସନ୍ ଲାଗିବ। ତେଣୁ ଆମେ କ'ଣ ଏତେ କଥା ଘୋଷିକି ମନେ ରଖିପାରିବା? ଯଦି ପ୍ରକୃତରେ ସେଣ୍ଟେନ୍ସ ଗୁଡ଼ିକର ଅର୍ଥ ଆମେ ବୁଝିପାରିବା, ଦେଖ ତାରି ଭିତରୁ ଉତ୍ତରଟା କେମିତି ମିଳୁଛି ମୁଁ ତୁମକୁ ଏଇଠି କରିକି ଦେଖେଇ ଦେଉଛି। ତମେ ଦେଖ, ସେଇ ସେଣ୍ଟେନ୍ସରେ କ'ଣ ପ୍ରିପୋଜିସନ୍ ହବ ଆମକୁ କହିଦେବ। ପ୍ରଥମରେ ଅଛି, "Let us invite them all dash dinner." ଆଚ୍ଛା, ସେ କହୁଛି ଆମେ ଇନଭାଇଟ୍ କରିବା। ଆମେ ଯୋଉ ଇନଭାଇଟ୍ କରିବା କାହାକୁ? ସେମାନଙ୍କୁ ଇନଭାଇଟ୍ କରିବା। ଆଚ୍ଛା, ଆମ ଇନଭାଇଟିର ଏମ୍ କ'ଣ ରହୁଛି? ଏମ୍ ସେମାନେ ଡିନରକୁ ଆସିବେ। ଆମେ ଯାହାକୁ ଇନଭାଇଟ୍ କଲେ ସେ ଆସିବ କେଉଁଠାକୁ? ସେ ଡିନରକୁ ଆସିବ। ତେଣୁ ଗେଷ୍ଟର ଡେଷ୍ଟିନେସନ, ଗେଷ୍ଟର ଲକ୍ଷ୍ୟ କୋଉଟା? ଡିନର। ଯାହାର ଯୋଉଟା ଡେଷ୍ଟିନେସନ, ମନେ ରଖିଥ, ଡେଷ୍ଟିନେସନ ପାଇଁ ଟୁ ଲାଗେ। ତାହେଲେ ଏବେ କ'ଣ କରିବ? Invite them all to dinner. କେମିତି ମୁଁ ଜାଣିଲି? ମୁଁ ଜାଣିଲି ମୋର ଲକ୍ଷ୍ୟ ଡିନରକୁ ଏବଂ ଯୋଉ ଗେଷ୍ଟକୁ ଡାକୁଛି ସିଏ ଆସିବେ ଡିନରକୁ। ଏ ଲକ୍ଷ୍ୟ ହେଲା ମୋର ଡିନରକୁ, ତେଣୁ ଏଇଟା ହେଲା ମୋର ଡେଷ୍ଟିନେସନ। ଡେଷ୍ଟିନେସନ ମାନେ ଲକ୍ଷ୍ୟସ୍ଥଳ। ତେଣୁ ଡେଷ୍ଟିନେସନ ପାଇଁ ପ୍ରିପୋଜିସନ କ'ଣ ଲାଗେ? ଟୁ ଲାଗେ। ବୁଝିବ ଲେଖିବ। I hasten to assure him my support. ଧରାଯାଉ ମାଇ ସପୋର୍ଟଟା ହେଲା ମୋର ପୋଜିସନ, ମୋର ଯୋଉ ସାହାଯ୍ୟ। ଆଚ୍ଛା, ଆସୁଅର ଦେଖ, ଯୋଉ ଆସୁଅର ରହିଛି ଏଇଠି ଦେଖ, ଚିତ୍ର ରହିଛି। ଉପର ଚିତ୍ରରେ ମୁଁ ତମକୁ ଦେଖେଇଛି, ଏଇ ଚିତ୍ରରେ ଇନଭାଇଟ୍ କରିଛି ଡିନରକୁ। ଏଇଠି ଦେଖ, ଇଏ ଆକୁ ଆସୁଅର କରୁଛି। ଆଚ୍ଛା, ଯଦି ଆସୁଅର କରିବ ତାହେଲେ ସପୋର୍ଟ କାହା ପାଖରେ ଅଛି? ଏଇ ଲୋକଟା ପାଖରେ ସପୋର୍ଟ ଅଛି। ଯାହାର ଯାହା ଅଛି ସେଇଟାକୁ ଆମେ ପୋଜେସନ କହନ୍ତି। ଅତଏବ ମୋର ସାହାଯ୍ୟ ମୋ ପାଖରେ ଅଛି, ମୋର ଏଟା ହେଲା ପୋଜେସନ। ପୋଜେସନ ରିଲେଟେଡ କିଏ ରହୁଛି? ଆସୁଅର। ତାହେଲେ ଏଇ ଯୋଉ ସପୋର୍ଟ କରିବି, ଏଇ ସପୋର୍ଟ ସହିତ ଆସୁଅର ରିଲେସନ ଅଛି। କି ରିଲେସନ ଅଛି? ପୋଜେସିଭ ରିଲେସନ ଅଛି, ପୋଜେସନ ଅଛି। ପୋଜେସନ ହେଲା ମୁଁ ସପୋର୍ଟ କରିପାରିବି, ସେଇ ସପୋର୍ଟର ଆସୁରାନ୍ସ, ଭରସା। ତାହେଲେ କ'ଣ ହବ? ତାହେଲେ ରିଲେଟେଡ ଟୁ ପୋଜେସନ ହେଲେ, ମନେ ରଖ, ରିଲେଟେଡ ଟୁ ପୋଜେସନ ହେଲେ ଆମର କ'ଣ ଲାଗିବ? ଆମର ଅଫ୍ ଲାଗିବ। ପ୍ରଥମରେ କହିଲି ଡେଷ୍ଟିନେସନ ହେଲେ ଟୁ ଲାଗୁଛି, ରିଲେଟେଡ ଟୁ ପୋଜେସନ ହେଲେ ଅଫ୍ ଲାଗୁଛି। ସେମିତି ଦେଖ, ଥାର୍ଡରେ ଅଛି, "He borrowed a pen dash me." ଆଚ୍ଛା, ଏଇ ଯୋଉ ବରୋ କ୍ରିୟା ଅଛି, ଦେଖ, ଏଇ ପିଲାଟି ଗୋଟେ କଲମ ଧରିକି ଦେଖଉଛି। ଆଚ୍ଛା, ଇଏ ଯୋଉ କଲମ ଧରିକି ଦେଖଉଛି, ଇଏ କଲମଟା ବରୋ କରିଛି। ଆଚ୍ଛା, ଯାହା ଠାରୁ ନେଇ ଆସିଲା ତା ପାଖରେ ଆଉ କଲମ ଅଛି କି? ଏଠୁ କାହା ଠାରୁ ଆଣିଛି? ମି ଠାରୁ। ଆଚ୍ଛା, ମି ଠାରୁ ଯଦି ସେପାରେଟ ହେଇଯାଏ କୌଣସି ଅବଜେକ୍ଟ, ତା ସୋର୍ସରୁ, ତା ଅରିଜିନରୁ, ତା ମୂଳରୁ ଯଦି ଅଲଗା ହୁଏ, କ'ଣ ହବ? ସେପାରେଟ ହବ। ତାହେଲେ ମୋ ପାଖରୁ କଲମଟା ପଳେଇଲା, ସେପାରେଟ ହେଲା। ସେପାରେଟ ପାଇଁ ପ୍ରିପୋଜିସନ କ'ଣ ଲାଗେ? ଫ୍ରମ୍। ବରୋଡ ଫ୍ରମ୍। ତାହେଲେ "He borrowed a pen from me." ଦେଖ, ତାପରେ ଯେ ଅଛି, ଏଇ ଯୋଉ ଚିତ୍ରରେ ମୁଁ ଡିସ୍କରେଜ ଦେଖେଇଛି। ଆଚ୍ଛା, ଡିସ୍କରେଜଟା କୋଉଠୁ? ଡିସ୍କରେଜଟା ଟ୍ରାଇଙ୍ଗରୁ। ଟ୍ରାଇଙ୍ଗ ହେଲା ମୋର ଚେଷ୍ଟା। ତାହେଲେ "His failure has completely discouraged him trying again." Trying ହେଲା ମୋର ସମସ୍ତ ଉଦ୍ୟମ ବା ଚେଷ୍ଟା। ମୁଁ ଚେଷ୍ଟାରୁ ଡିସ୍କରେଜ ହେବି। ଡିସ୍କରେଜ ହେଲା ନିବୃତ୍ତ। ଆଚ୍ଛା, ଯଦି ଚେଷ୍ଟାରୁ ନିବୃତ୍ତ ହଉଛି, ତାହେଲେ ଚେଷ୍ଟାରୁ ସେପାରେଟ ହେଇଯାଉଛି, ଚେଷ୍ଟାରୁ ଅଲଗା ହଉଛି। ମୁଁ କହିଲି ସେପାରେସନ ଅର୍ଥରେ, ଅଲଗା ହବା ଅର୍ଥରେ, ଅର୍ଥାତ୍ ମୂଳରୁ ଦୂରେଇ ଯିବା ଅର୍ଥରେ, separation from source, from origin. ତାହେଲେ ସେଥିପାଇଁ କ'ଣ ଲାଗେ? ଫ୍ରମ୍ ଲାଗେ। ତାହେଲେ ହେଲା କ'ଣ? "His failure has completely discouraged from trying again." ମନେ ରଖ, ଡେଷ୍ଟିନେସନ ପାଇଁ ଟୁ ହେଲା, ରିଲେଟେଡ୍ ଟୁ ପୋଜେସନ ହେଲେ ଅଫ୍ ହେଲା। ଆଉ ଯଦି separate from source, separate from origin, ମୂଳରୁ ଅଲଗା ହେଇ ଆସୁଛି, ଅରିଜିନରୁ ଅଲଗା ହେଇ ଆସୁଛି, ସୋର୍ସରୁ ଅଲଗା ହେଇ ଆସୁଛି, ତାହେଲେ ଫ୍ରମ୍। ଏବେ V, I like to indulge a hot bath. ଦେଖ, ଇନ୍ ଅଛି। ଏଇ ଯୋଉ ପିଲାଟି ଯେଉଁ ଜାଗାରେ କି ବାଥ୍ କରୁଛି, ଗାଧଉଛି, ସେଇଠି ଦେଖ ମୁଁ ଇନ୍ ଲେଖିଛି। ଆଚ୍ଛା, ଏଇଠି ତାହେଲେ ଯଦି ଆମର ଏଇଠି ଇନ୍ ହୁଏ, ତାହେଲେ ଇନ୍ ପ୍ରିପୋଜିସନଟା କୋଉ ଅର୍ଥରେ ଲାଗୁଛି? ଜଣେ ଲୋକ ଯେତେବେଳେ କୌଣସି ଆକ୍ଟିଭିଟି ସହିତ ଇନଭଲଭ ହେଇଯାଏ, ମୁଁ କ'ଣ କହିଲି? ଆକ୍ଟିଭିଟି ସହିତ ବା ଆକ୍ସନ ସହିତ ଇନଭଲଭ ହେଇଗଲେ। ଏ ହଟ୍ ବାଥ୍ ହେଉଛି ଗୋଟେ ଆକ୍ସନ, ତାହେଲେ ଇନଭଲଭଡ ଇନ୍ ଆକ୍ସନ, ଅର୍ଥାତ୍ ଆକ୍ସନ ସହିତ ଇନଭଲଭ ହେଲେ, ଜଡ଼ିତ ରହିଲେ, ସମ୍ପୃକ୍ତ ରହିଲେ, ଲିପ୍ତ ରହିଲେ। ଇଣ୍ଡଲ୍ଜ ମାନେ ହେଲା ଲିପ୍ତ। ଲିପ୍ତ ରହିଲେ କ'ଣ ଲାଗେ? ଇନ୍ ଲାଗେ। ତେଣୁ ଆମେ ଇଣ୍ଡଲ୍ଜ ଜାଣିଲା, ଇନଭଲଭ ହେଲା କାହା ସହିତ? ଗୋଟେ ଆକ୍ସନ ସହିତ। ତେଣୁ ଯିଏ ଯାହା ସହିତ ଇନଭଲଭ ହୁଏ ଇନ୍ ଲାଗେ। ଯେମିତି ଏରିଆ ଭିତରେ ରହିଲେ ଇନ୍ କଟକ, ଇନ୍ ଦିଲ୍ଲୀ ହୁଏ, ସେମିତି ଆକ୍ସନ ଭିତରେ ଇନଭଲଭ ହେଲେ ଇନ୍ ଲଗେଇବ। ଦେଖିପାରୁଛ ତ? ସେଇ ସେଣ୍ଟେନ୍ସର ଅର୍ଥ ପ୍ରିପୋଜିସନ ଠିକ କରିଦେଉଛି। ସବୁବେଳେ ଆମେ ପ୍ରିପୋଜିସନ ଫିକ୍ସ ଭାବିକି ଡରିଯିବା ଉଚିତ ନୁହେଁ। ପ୍ରଶ୍ନକୁ ଫେସ୍ କର, ତା ଭିତରୁ ମୁଁ ଉତ୍ତର ବତେଇ ଦେଉଛି, ସୁବିଧାରେ ଶିଖ। We congratulate you becoming a father. ଦେଖ, ଏଇଠି ଗୋଟେ ଚିତ୍ର ମୁଁ ତଳେ ରଖିଛି। ଆଚ୍ଛା, ଇଏ ଜଣେ ଡକ୍ଟର। ମୋର ଧରାଯାଉ ବିକମିଂ ଏ ଡକ୍ଟର, ଏଠି ଫାଦର ନାହିଁ, ବିକମିଂ ଏ ଡକ୍ଟର। ତାହେଲେ ମାନେ we congratulated you becoming a doctor. ଆଚ୍ଛା, ତାହେଲେ ଡକ୍ଟର ହବା ଗୋଟେ ଇଭେଣ୍ଟ, ଡକ୍ଟର ହବା ଗୋଟେ ହାପେନିଂ, ଗୋଟେ ଘଟଣା। ଆଚ୍ଛା, ତାହେଲେ କୌଣସି ଘଟଣା ଉପରେ ଆମେ ଯେତେବେଳେ ପ୍ରକାଶ କରିବାକୁ ଚାହିଁବା, ବିକମିଂ ଏ ଫାଦର, ଏଇଟା ହେଉଛି ଗୋଟେ ଅବସ୍ଥାର ଘଟଣା, ଗୋଟେ ଘଟଣା, ସେ ବାପା ହେଇଗଲେ। ତାହେଲେ ସେଇଥିପାଇଁ କ'ଣ ଲଗେଇବା? ଇଭେଣ୍ଟ ପୂର୍ବରୁ ଆମେ ସାଧାରଣତଃ ଅନ୍ ଲଗାନ୍ତି। ତାହେଲେ congratulate you on becoming a father, ବାପ ହେଇଥିବାରୁ ଆମେ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛୁ, ଅଭିନନ୍ଦନ ଜଣାଉଛୁ। ତାହେଲେ କୌଣସି ଟପିକ୍, କୌଣସି ଇଭେଣ୍ଟ, କୌଣସି ମ୍ୟାଟର ଥିଲେ ତା ପୂର୍ବରୁ କ'ଣ ଲଗେଇବ? ଅନ୍ ଲଗେଇବ। ସେମିତି students should concentrate dash studies. ଦେଖ, ଷ୍ଟଡିଜ୍ ହେଲା ଗୋଟେ ଟପିକ୍ ବା ଗୋଟେ ଇଭେଣ୍ଟ ବା ଗୋଟେ ଘଟଣା। ତାହେଲେ ଘଟଣା ଥିଲେ କ'ଣ ଲାଗେ? ସେଇ on. On studies, student should concentrate on studies. ଦେଖ, VII। ଆଚ୍ଛା, VII ରେ କି ଆମେ ଦେଖିବା VIII, everybody has warned dash danger. ଆଚ୍ଛା, ଡେଞ୍ଜର ହେଲା ବିପଦ। ଏଇଠି ଦେଖ, ଗୋଟିଏ ଲୋକ ମାଇକ୍ ଧରିଛି, ସେ ମାଇକ୍ରେ କ'ଣ ଗୋଟେ ଆନାଉନ୍ସ କରୁଛି। ଯୋଉ ମାଇକ୍ରେ ଯୋଉ ଆନାଉନ୍ସଟା କରୁଛି, ଏ ଆନାଉନ୍ସଟା ହେଉଛି ଡେଞ୍ଜର। ଆଚ୍ଛା, ମୁଁ ଆଗରୁ କହିଥିଲି ଅଫ୍ କୋଉଠି ଲାଗେ ନା, ଅଫ୍ ସେଇଠି ଲାଗେ ଯେ କି କୌଣସି ପୋଜିସନ୍ ଆସିଲେ, କୌଣସି ରିଲେଟେଡ୍ ଥିଙ୍ଗ ହେଲେ, ସେଇ କ୍ଷେତ୍ରରେ କି ଆମର ଅଫ୍ ଲାଗେ। ଆଚ୍ଛା, ଏଇଠି ଆମେ ଦେଖିବା ଏଇ ଯୋଉ ୱାନ୍ର ପାଖରେ ତାହେଲେ ଡେଞ୍ଜର ଆଉ ୱାନ୍, ଡେଞ୍ଜର ୱାନ୍ ଭିତରେ ପ୍ରିପୋଜିସନ୍ କ'ଣ ଲାଗିବ? ଆଚ୍ଛା, ଡେଞ୍ଜର ଆଉ ୱାନ୍, ୱାର୍ନ ଏବାଉଟ ଡେଞ୍ଜର ଆମେ କହିପାରିବା, ୱାର୍ନ ରିଲେଟେଡ୍ ଟୁ ଡେଞ୍ଜର। ତାହେଲେ warn about danger, warn related to danger, ଯାହାର ଅର୍ଥ ହେଉଛି ସୂଚନା ଦେବା। ଅର୍ଥ କ'ଣ? ସୂଚନା ଦେବା। କାହା ବାବଦରେ ସୂଚନା ଦଉଛି? ସୂଚନା ଦଉଛି ଡେଞ୍ଜର ବାବଦରେ। ତାହେଲେ ଏଠି ଆମର ପ୍ରିପୋଜିସନ କ'ଣ ଲାଗିବ? ଅଫ୍ ଲାଗିବ। ୱାର୍ନ ଅଫ୍ ହେଲା କୌଣସି ଘଟଣା ବାବଦରେ ସୂଚନା ଦେବା। ଧରାଯାଉ ରାସ୍ତାରେ କୁହୁଡ଼ି ଅଛି, ମୁଁ ତୁମକୁ କୁହୁଡ଼ି ବାବଦରେ ସୂଚନା ଦେଲି। I warn of fog on the road. ରାସ୍ତାରେ କୁହୁଡ଼ି ଅଛି, ଦ୍ରୁତ ଗତିରେ ଗାଡ଼ି ଚଲାଅ ନାହିଁ। I warned you against speed driving. ଯଦି ବ୍ୟକ୍ତିଗତ ଭାବରେ କାହାକୁ ସତର୍କ କରେଇବା, ସେଠି ୱାର୍ନ ଏଗନେଷ୍ଟ ଲାଗେ। ମନେ ଲୋକ ପିଲା କନଫ୍ୟୁଜରେ ପଡ଼ନ୍ତି, ଗୋଟେ ହେଉଛି ୱାର୍ନ ଏଗନେଷ୍ଟ। ଆଚ୍ଛା, ୱାର୍ନ ଏଗନେଷ୍ଟ କହିଲେ ତୁମେ ସତର୍କ କରେଇବ। କାହିଁକି ସତର୍କ କରେଇବ? ବିପଦରେ ପଡ଼ିବ।
ଧରାଯାଉ ସରକାର ସତର୍କ କରେଇଲେ ସୁନାମି ବାବଦ, ସରକାର ସୁନାମି ବାବଦରେ ସୂଚନା ଦେଲେ, ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣଡ ଅଫ୍ ସୁନାମି। ସେମିତି ମତେ ଯେ କି ସ୍ପିଡି ଡ୍ରାଇଭିଂ ଅପୋଜରେ, ଏଠି ଏଗନେଷ୍ଟ ହେବ, ଯୋଉଠି ୱାର୍ନ ଏଗନେଷ୍ଟ ଲଗେଇବା ଅପୋଜ, ସ୍ପିଡି ଡ୍ରାଇଭିଂ ଏଗନେଷ୍ଟରେ ସତର୍କ କରାଗଲା। They warned me against speedy driving. ଜାଣିହେଲା? ୱାର୍ନ ଅଫ୍ ହେଲା ସୂଚନା ଦେବା, ୱାର୍ନ ଏଗନେଷ୍ଟ ହେଲା ସତର୍କ କରେଇବା, କୌଣସି ବିପଦ କାମ ବିରୁଦ୍ଧରେ ସତର୍କ କରେଇବା। ଏବେ ଦେଖିବା ରିମାଇଣ୍ଡ ମି ଅଫ୍ ମିଟିଂ। ତାହେଲେ ଲୋକଟା କହୁଛି ଦେ ରିମାଇଣ୍ଡେଡ, ମତେ ମନେ ପକେଇଦେଲେ ରିଲେଟେଡ ଟୁ ମିଟିଂ। ମୁଁ ତ ପୂର୍ବରୁ ଅଫ୍ ପ୍ରିପୋଜିସନ ଆଲୋଚନା କରିକି ଆସିନି। ଯଦି ରିଲେଟେଡ ଟୁ ହୁଏ, ତାହେଲେ ରିଲେଟେଡ ଟୁ ହେଲେ ଆମର କ'ଣ ଲାଗେ? ଅଫ୍ ଲାଗେ। They reminded me about meeting, related to meeting. ଏବେ ଆକ୍ଟିଭିଟି ଆମେ 6କୁ ଯିବା। ଏଇ ଯୋଉ ଆକ୍ଟିଭିଟି ଆମେ 6କୁ ଯିବା, ଆକ୍ଟିଭିଟି 6ରେ ଦେଖିବା ଯେ କି କେତେ ଗୁଡ଼ିଏ ଚିତ୍ର ମୁଁ ନେଇଛି। ଦେଖ, ପ୍ରଥମ ଚିତ୍ରରେ ମୁଁ ଟୁ ଲେଖିଛି। ଟୁର ଅର୍ଥ କୁହ କ'ଣ ବୁଝୁଛି? ଟୁର ଅର୍ଥ ହେଲା ଟୁୱାର୍ଡସ୍। ଆଚ୍ଛା ଦେଖ, ଏଇ ପିଲାଟି ଜଣେ ବୁଢା ଲୋକକୁ ମାରୁଛି। ଆଚ୍ଛା, ସେ ମାଡ଼ଟା ରିସିଭ କରୁଛି କିଏ? ରିସିଭ କରୁଛି ବୁଢା ଲୋକଟି। ତାହେଲେ ଏଇଠି ଜଣେ ଦଉଛି ଆଉ ଜଣେ ରିସିଭ କରୁଛି। ଇଏ ହେଲା ରେସିପିଏଣ୍ଟ, ଇଏ ହେଲା ଗିଭର। ଇଏ ଦେଲା, ଇଏ ରିସିଭ କଲା। ଆଚ୍ଛା, ତାହେଲେ ଟୁ ଅର୍ଥରେ, ସରି, ଟୁ ପ୍ରିପୋଜିସନ ସେଇଠି ଲାଗେ ଯୋଉଠି ଜଣେ ରେସିପିଏଣ୍ଟ ହେଲା କି କିଛି ରିସିଭ କରିବା ପାଇଁ ଥାଏ, ସେଇଠି ଟୁ ଲଗେଇବ। ଆଟ୍ ସେଇଠି ଲଗାଯାଏ ଜଣେ ରେସିପିଏଣ୍ଟକୁ ଯେତେବେଳେ ଟାର୍ଗେଟ କରାଯାଏ କିଛି ଖରାପ କରିବା ପାଇଁ, ସେଇଠି ଆମେ ଆଟ୍ ଲଗାନ୍ତି। ତାହେଲେ ଯିଏ ରିସିଭ କରିବ ତା ପାଇଁ ଆମେ ଟୁ ଲଗେଇବା। ଦେଖ, ପ୍ରଥମରେ ଅଛି don't be ଇମ୍ପୋଲାଇଟ୍। ତମେ ଇମ୍ପୋଲାଇଟ୍ ହୁଅ ନା। ପୋଲାଇଟ୍ ହେବା, ଭଦ୍ର ନମ୍ର ହେବା। ଇମ୍ପୋଲାଇଟ୍, ଏଇଟା ଇମ୍ପୋଲାଇଟ୍ କାହା ପ୍ରତି ହବ? ଓଡ଼ିଆରେ ମୁଁ କହୁଛି ପ୍ରତି। କାହା ପ୍ରତି ହବ? ଏଲ୍ଡର ପ୍ରତି। ଆଚ୍ଛା, ସେ ଇମ୍ପୋଲାଇଟ୍ କାହା ପ୍ରତି ହଉଛି? ଏଲ୍ଡର ପ୍ରତି। ଯଦି ଏଲ୍ଡର ପ୍ରତି ସେ ଇମ୍ପୋଲାଇଟ୍ ହେଲା, ଏଇ ଇମ୍ପୋଲାଇଟ୍କୁ ରିସିଭ୍ଡ କିଏ କରୁଛି? ଏଲ୍ଡର। ଯଦି ଆଡଜେକ୍ଟିଭ ଆଉ ସେଇ ଆଡଜେକ୍ଟିଭର ରେସିପିଏଣ୍ଟ କିଏ ଥାଏ, ରେସିପିଏଣ୍ଟ ମାନେ ଯିଏ ରିସିଭ କରିବ, ଯାହା ପ୍ରତି ହଉଛି, ତାହେଲେ ସେଇଠି କ'ଣ ପ୍ରିପୋଜିସନ ଲଗେଇବ? To. Don't be impolite to your, ତୁମର ନିଜ ଗୁରୁଜନମାନଙ୍କ ପ୍ରତି ତୁମେ ଅଶାଳୀନ ବା ଅଭଦ୍ର ହୁଅନି। You should not be rude. ସେମିତି ରୁଡ୍ ହବ। ଦେଖ, ଏଇ ଯୋଉ ତଳେ ଅଛି ଚିତ୍ରଟା, ଏଇ ଲୋକଟା ଏଇ ଆନିମଲଟାକୁ କେମିତି ମାରିବାକୁ ଚାହୁଁଛି। ତାହେଲେ ତାର ରୁଡ୍, ତାର ନିଷ୍ଠୁର ତାହେଲେ ସ୍ୱଭାବ କାହା ପ୍ରତି ରହୁଛି? ଆନିମଲ ପ୍ରତି। ତାହେଲେ ସେଇ ରୁଡଟା ସହୁଛି କିଏ? କାହା ପ୍ରତି ରୁଡ୍ ହଉଛି? ଆନିମଲ ପ୍ରତି। ତାହେଲେ ଯାହା ପ୍ରତି ରୁଡ୍ ହୁଏ, ସେମିତି ଧରାଯାଉ ଏଇ ଯୋଉ ଚିତ୍ରରେ ଆମେ ଦେଖିଲେ, ଏଇ ଉପର ଚିତ୍ରରେ ପିଲାଟି ଆଉ ଆମର ଏଲ୍ଡର୍ସ ଥିଲା। ଧରାଯାଉ ଏଠି ବି ସେ ରୁଡ୍ ଟୁ କରିଛନ୍ତି। ଆଚ୍ଛା, ଏଇଠି ମଧ୍ୟ ଆମେ କହିପାରିବା ରୁଡ୍ ଟୁ। ତାହେଲେ the boy is rude to the old man. ଏଇ ଓଲ୍ଡ ମ୍ୟାନ୍ ପ୍ରତି ବୟଟି ରୁଡ୍ ଅଛି। ତାହେଲେ ରେସିପିଏଣ୍ଟ ଯିଏ, ସେଇଠି ତମେ ଟୁ ଲଗେଇବ। ରୁଡର ରେସିପିଏଣ୍ଟ ଦେମ୍, ଇମ୍ପୋଲାଇଟର ରେସିପିଏଣ୍ଟ ଏଲ୍ଡର୍ସ। ସେମିତି କ୍ରୁଏଲର ରେସିପିଏଣ୍ଟ କିଏ? ଆନିମଲ୍ସ। ତାହେଲେ ସବୁଠି କ'ଣ ଲାଗିବ ଦେଖୁନ? You should not be rude to them. ମନେ ରଖିଲ? ମାନେ ଘୋଷିବା ଦରକାର ନାହିଁ, ଫିକ୍ସ କହିବା ଦରକାର ନାହିଁ। ମୁଁ କହିଲି ଯିଏ ରିସିଭ କରୁଛି କ୍ୱାଲିଟିଟାକୁ, ତା ପାଇଁ ଆମେ ଟୁ ଲଗେଇଦେବା। କାରଣ ଆମେ ଜାଣିଛନ୍ତି ଡେଷ୍ଟିନେସନ ପାଇଁ ଟୁ, ଟୁୱାର୍ଡସ୍ ପାଇଁ ଟୁ। ମୁଁ ଯେମିତି ସ୍କୁଲକୁ ଯାଏ, ମୁଭମେଣ୍ଟ କୁଆଡ଼କୁ? ସ୍କୁଲକୁ। I go to school. ସେମିତି ରୁଡ୍ ହବ କାହା ପ୍ରତି? ସେମାନଙ୍କ ପ୍ରତି, ଦେମ୍, ଟୁ। ଇମ୍ପୋଲାଇଟ୍ ହବ କାହା ପ୍ରତି? ଏଲ୍ଡର ପ୍ରତି, ଟୁ। କ୍ରୁଏଲ ହବ କାହା ପ୍ରତି? କ୍ରୁଏଲ ହବ ଆନିମାଲ ପ୍ରତି, ଟୁ। ଯିଏ ଯାହା ପ୍ରତି ନିଜର କ୍ୱାଲିଟି ଦେଖାଉଛି, ସିଏ ରିସିଭ କରୁଛି ସେଇ କ୍ୱାଲିଟିକୁ, ତାହେଲେ ଏଠି କ'ଣ ହବ? ଟୁ। ମନେ ରଖ, ବେନିଫିସିଆରୀ ହେଲେ ଫର ହବ। ମୁଁ କହିବି, ଠିକ ସମୟରେ କହିବି।
ତାପରେ ଦେଖ IV, are you angry, what happened? ଏଇ ଯୋଉଟା ରହିଛି what happened, what happened ଏକ ଇଭେଣ୍ଟ ବା ଏକ ଘଟଣା, ଯାହା ଘଟିଲା। ଆର ଅର୍ଥ ହେଉଛି ଯାହା ଘଟିଲା। ତାହେଲେ ଏଙ୍ଗ୍ରି କାହାକୁ କରୁଛି? ସେ ଟାର୍ଗେଟ କରୁଛି କାହାକୁ? ଘଟଣାଟିକୁ। ଯେତେବେଳେ ଆମେ ଘଟଣାଟିକୁ ଟାର୍ଗେଟ କରନ୍ତି, ଯାହାକୁ ଟାର୍ଗେଟ ତମେ କରିବ ଆଟ୍ ଲଗେଇବ, ଏମ୍ ଆଟ୍, ତାକୁ ଲକ୍ଷ୍ୟ କଲି। ଯିଏ ଯାହାକୁ, the hunter aim at the deer, ଡିଅରକୁ target କଲା ମାରିବା ପାଇଁ। ସେମିତି ଆମର ଏଙ୍ଗ୍ରି ଆଟ୍, ଆମର ଫୋକସଟା ଟାର୍ଗେଟ କହୁଛି ଏଙ୍ଗ୍ରିଟା କୁଆଡ଼କୁ? ସେଇ ଘଟଣା ପ୍ରତି। ଧରାଯାଉ ଘଟଣାଟା କ'ଣ ହେଇପାରେ, ବିଭିନ୍ନ ପ୍ରକାର ଘଟଣା ହେଇପାରେ, ତାର ଖରାପ ବ୍ୟବହାର ହେଇପାରେ। Are you angry at his behaviour? ତା ବିହେଭିୟର ପ୍ରତି ତମେ ଏଙ୍ଗ୍ରି ଅଛ କି? Are you angry at his rude nature? ତାର ନିଷ୍ଠୁର ବ୍ୟବହାର ପ୍ରତି ତୁମେ ଏଙ୍ଗ୍ରି ଅଛ କି? ତେଣୁ କୌଣସି ଇଭେଣ୍ଟ ଆସିଲେ ଆମେ ଆଟ୍ ଲଗେଇବା। ମନେ ରଖ, କଜ୍ ପାଇଁ ଆଟ୍ ମୁଁ ଏଇ ତଳେ ଲେଖିଦେଉଛି। ଯଦି କୌଣସି କଜ୍ ଆସୁଥିବ ଆଟ୍, ଆଉ ସେ କଜ୍କୁ ଯିଏ କ୍ରିଏଟ୍ କରୁଥିବ ସିଏ ହେଉଛି ୱିଥ୍। ଧରାଯାଉ are you angry at my behaviour? ମୁଁ କହିଲି ତମେ ମୋ ବିହେଭିୟରରେ ଏଙ୍ଗ୍ରି ଅଟ କି? ତାହେଲେ ବିହେଭିୟର ଲେଖିଦେଲି। ଯଦି ତମେ ମୋ ପ୍ରତି, ମୋ ବିହେଭିୟର ପାଇଁ ମୋ ପ୍ରତି ତମେ ଏଙ୍ଗ୍ରି ହଉଛ, ମୁଁ କହୁଛି ମୋ ପ୍ରତି ତମେ ଏଙ୍ଗ୍ରି ହଉଛ, କୋଉ ସ୍ପିକର ଘଟଣାକୁ କେମିତି ବର୍ଣ୍ଣନା କରେ କହିହବନି। Are you angry with me? Are you angry with me? Are you angry at my behaviour? ତାହେଲେ ମନେ ରଖ, ଇଭେଣ୍ଟ ପ୍ରତି ହେଲେ, ଅବଜେକ୍ଟ ପ୍ରତି ହେଲେ, ଥିଙ୍ଗ ପ୍ରତି ହେଲେ ତାହେଲେ ତମେ ଆଟ୍ ଲଗେଇବ, ପର୍ସନ ପ୍ରତି ହେଲେ ୱିଥ୍ ଲଗେଇବ। କାରଣ ସେଠି ଏଙ୍ଗରଟା ମୋ ପ୍ରତି ହେଉଛି, ଟୁଗେଦାରନେସ୍ ଆସୁଛି। ସେମିତି the old man is very furious. ଦେଖ, ଏଇ ଯୋଉ ଲୋକଟା ଫ୍ୟୁରିୟସ୍ ଅଛି ନା, ସରି, ଏଇ ଲୋକଟା ଏଙ୍ଗ୍ରି ଥିଲା। ଏଇ ଧରାଯାଉ ଇଏ ଏଇ ଲୋକଟା ଏଙ୍ଗ୍ରି ଅଛି। ଏଇ ଚିତ୍ରଟା ମୁଁ କହିଦିଏ ଇଏ କ'ଣ ପାଇଁ ଅଛି ନା, ଧରାଯାଉ କୋଲ୍ଡ, ଦେଖ କୋଲ୍ଡ ୱେଦର ଅଛି, ଏଙ୍ଗ୍ରି ଆଟ୍ କୋଲ୍ଡ। ଏ ଲୋକଟା କୋଉଥିରେ ଅଛି? ଏଙ୍ଗ୍ରି ଆଟ୍ କୋଲ୍ଡ। ଆଚ୍ଛା, ଏଇ ଲୋକଟା ଦେଖ, the old man is very furious with me. ସେମିତି ଯେମିତି ଏଙ୍ଗ୍ରି ୱିଥ୍ ମି ହୁଏ, ସେମିତି ଫ୍ୟୁରିୟସ୍ ୱିଥ୍ ମି ହୁଏ। ଆଚ୍ଛା, ଏଇ ସବା ତଳ ଲୋକଟି ଦେଖ, ଯାହା ସହିତ ମୁଁ କ'ଣ ଲଗେଇଛି? ମୁଁ ଲଗେଇଛି ଯେ କି ୱିଥ୍। ଆଚ୍ଛା, ୱିଥ୍ ଏଇଠି ଲଗେଇଛି। ୱିଥ୍ର ଅର୍ଥ ହେଉଛି ଯେ କି ଟୁଗେଦରନେସ୍। ୱିଥ୍ର ଅର୍ଥ ହେଉଛି ହାଭିଂ। ପ୍ରିପୋଜିସନର ବିଭିନ୍ନ ଅର୍ଥ ଥାଏ। ଆଚ୍ଛା, ୱିଥ୍ ଅର୍ଥ ହେଉଛି ହାଭିଂ। ହାଭିଂ ହେଲା ଯାହା ଅଛି। ୱିଥ୍ ଅର୍ଥ ବି ହୁଏ ଟୁଗେଦରନେସ୍, ଏକାଠି ଆମେ କିଛି ସମ୍ପର୍କ କରୁଛନ୍ତି, ଟୁଗେଦରନେସ୍। ସେମିତି ହାଭିଂ ଯାହା ଅଛି ସେଥିପାଇଁ ମଧ୍ୟ ୱିଥ୍ ଲାଗେ। ଆଚ୍ଛା, what I have, ତାର ଅର୍ଥ ହେଉଛି ମୋର ଯାହା ଅଛି। ତାହେଲେ I am contented, ମୁଁ ସନ୍ତୁଷ୍ଟ ମୋର ଯାହା ଅଛି। ତାହେଲେ ଏଇଟା ହେଲା ହାଭିଂ, ମୋର ଅଛି। ହାଭିଂ ପାଇଁ କ'ଣ ଲାଗିବ ପ୍ରିପୋଜିସନ? ୱିଥ୍। ଦେଖ, ମୁଁ ସେଣ୍ଟେନ୍ସ ଗୁଡ଼ିକର ଅର୍ଥ କହୁଛି ଏବଂ ସେଇ ଅର୍ଥ ପାଇଁ କ'ଣ ପ୍ରିପୋଜିସନ ହବ କହୁଛି। I am tired dash arguing with you. ଆଚ୍ଛା, ଏଇଠି ଦେଖିବା, I am tired. ଆଚ୍ଛା, ଟାୟାର୍ଡ ହେଉଛି ଗୋଟେ ରେଜଲ୍ଟ ବା ଟାୟାର୍ଡ ହେଉଛି ଗୋଟେ ଇଫେକ୍ଟ। ଆଚ୍ଛା, ରେଜଲ୍ଟଟା କେତେବେଳେ ସେ ଆସେ? କାମ କଲେ। ଏଠି କାମଟା ହେଉଛି ଆର୍ଗୁଇଂ। ଆର୍ଗୁଇଂ ହେଲା ଆକ୍ସନ। ତାହେଲେ ଏଠି ଦେଖ, ଆକ୍ସନ ଅଛି, ଆକ୍ସନ ପୂର୍ବରୁ ରେଜଲ୍ଟ ଅଛି। ଦେଖ, ଏଇଠି ଏଇ ଲୋକଟା ସହିତ ଅନ୍ୟମାନେ ଆସିକି ଆର୍ଗୁ କରୁଛନ୍ତି। ଆର୍ଗୁ କରୁଥିବା ବେଳେ ଏଇ ଲୋକଟି ଟାୟାର୍ଡ ହେଇଯାଇଛି। ତେଣୁ ଟାୟାର୍ଡ ହେଇଯାଇଥିବାରୁ ସିଏ କ'ଣ କହିଲା? କହିଲା I am tired of arguing with you. ମୁଁ ଆଉ ତୁମ ସହିତ ଆର୍ଗୁ କରିପାରିବି ନାହିଁ, ମୁଁ କ୍ଳାନ୍ତ। ତାହେଲେ ଏଇଠି ତମକୁ ମୁଁ ଗୋଟେ ଶିଖେଇ ଦଉଛି, ଯଦି ରେଜଲ୍ଟ ଆଗେ ଆସୁଥିବ, ପରେ ଆକ୍ସନ ଥିବ, ପରେ କଜ୍ ଥିବ, ଆକ୍ସନ ବା କଜ୍, ତାହେଲେ ଆର୍ଗୁର କଜଟା ହେଲା ଟାୟାର୍ଡ। ହେଲା କି? ରେଜଲ୍ଟ ହେଲା, ସରି, ରେଜଲ୍ଟ ହେଲା ଟାୟାର୍ଡ। ତାହେଲେ କଜ୍ କଲା, ଘଟେଇଲା ଟାୟାର୍ଡନେସ୍, ତାହେଲେ ସେଇଠି ଲଗେଇବ ଅଫ୍। ତାହେଲେ କହିଦେଲି ଆଗରୁ ଅଫ୍ କହିଲି, ରିଲେଟେଡ୍ ଟୁ ସମଥିଙ୍ଗ ହେଇଥିଲେ ଅଫ୍।
ରିଲେଟେଡ୍ ଟୁ ପୋଜେସନ୍ ଥିଲେ ଅଫ୍। ଏଠି କହିଲି ରେଜଲ୍ଟ ଆଉ ଆକ୍ସନ ଥିଲେ ଅଫ୍। ବୁଝିଲା? The diet here is deficient dash vitamins. ଆଚ୍ଛା, ଆମର ଯେମିତି ଭିଟାମିନ୍ ଅଛି ଗୋଟେ ଖାଦ୍ୟରେ, ଆଚ୍ଛା, ଡାଏଟଟା ହେଲା ଖାଦ୍ୟ, ଆଚ୍ଛା, ଡେଫିସିଏଣ୍ଟ ହେଲା ଅଭାବ। ଆଚ୍ଛା, କୋଉଥିରେ ଅଭାବ ଅଛି? ଭିଟାମିନରେ। ଭିଟାମିନ୍ ଥାଏ, ଫ୍ୟାଟ୍ ଥାଏ, ମିନେରାଲ ଥାଏ, କାର୍ବୋହାଇଡ୍ରେଟ୍ ଥାଏ, ପ୍ରୋଟିନ୍ ଥାଏ। ସବୁ ଖାଦ୍ୟରେ ଏମିତି ବିଭିନ୍ନ ପ୍ରକାର ଏଲିମେଣ୍ଟ ଅଛି। ଆଚ୍ଛା, ସିଏ କହୁଛି ଭିଟାମିନ୍ ଏଲିମେଣ୍ଟଟା କମ୍ ଅଛି। ଆଚ୍ଛା, ପରିମାଣରେ କମ୍ ଅଛି। ତାହେଲେ ଯୋଉ ପରିମାଣରେ କମ୍, ସେଇ ପରିମାଣକୁ ଶୋ କରିବା ପାଇଁ ଆମର ସାଧାରଣତଃ ଇନ୍ ଲାଗେ। ସରି, ଏଇଠି ଆମେ କ'ଣ ଲଗେଇବା? ଇନ୍ ଲଗେଇବା। ଇନ୍ଟା ମୁଁ ଛାଡ଼ି ଯାଇଥିଲି। ତାହେଲେ କ'ଣ ଲାଗିବ? The diet here is deficient in vitamins, deficient in vitamins. ସେମିତି I am glad. ତାହେଲେ ପରିମାଣ ପାଇଁ କ'ଣ ଲାଗିଲା? ଇନ୍ ଲାଗିଲା। ଆଚ୍ଛା, ଏଇଠି ସେମିତି ଦେଖ, ଗ୍ଲାଡ ଏଠି ହେଉଛି ସିଇଂ, ଦେଖିଲେ ଖୁସି ହେଉଛି। ସେମିତି VII ଯାହା ଥିଲା, IX ବି ସେଇ ପ୍ରଶ୍ନ ହେଇଗଲା। ତାହେଲେ ରେଜଲ୍ଟ ଅଛି, ଆକ୍ସନ ଅଛି। ତାହେଲେ ରେଜଲ୍ଟ ଥିଲେ, ଆକ୍ସନ ଥିଲେ କ'ଣ ଲାଗିବ ନା ଅଫ୍ ଲାଗିବ। ତାହେଲେ ଏବେ ହେଇଗଲା I am glad of seeing you. ମନେ ରଖ, ରେଜଲ୍ଟ, ଆକ୍ସନ ବା ରିଜିନ୍ ରହୁଛି ବା ଆକ୍ସନ ରହୁଛି ବା କଜ୍ ରହୁଛି ରେଜଲ୍ଟ ସହିତ। ରେଜଲ୍ଟଟାକୁ ଇଫେକ୍ଟ କହିପାରିବ, ରେଜଲ୍ଟଟାକୁ କଜ୍ କହିପାରିବ। ଗ୍ଲାଡ ଆଉ ସିଇଂ ଭିତରେ କଜ୍ ଆଉ ଇଫେକ୍ଟ ସମ୍ପର୍କ। ତେଣୁ କ'ଣ ଲାଗିଲା? ଅଫ୍ ଲାଗିଲା। ସେମିତି ଏବେ ଯିବା ଏକ୍ସକୁ। ଆଚ୍ଛା, ଏକ୍ସକୁ ଗଲେ ଦେଖିବା, I am, oh sorry, you must be conscious dash your speech and action. ଦେଖ, ତମ ସ୍ପିଚ୍ ଆଉ ତମ ଆକ୍ସନ ହେଉଛି ତମର ପୋଜେସନ୍। ଧରାଯାଉ ମୋ ସ୍ପିଚ୍, ମୋ ଆକ୍ସନ, ଏଟା ହେଲା ମୋର ହାଭିଙ୍ଗସ୍, ମୋ ପାଖରେ ଅଛି ବା ମୋର ପୋଜେସନ୍। ଆଚ୍ଛା, ପୋଜେସନ୍ ସହିତ ରିଲେଟ୍ କଲେ ମୁଁ ପୂର୍ବରୁ କହି ଆସିଲିଣି, ତାହେଲେ ଅଫ୍ ଲାଗିବ। ତାହେଲେ କ'ଣ କରିବ? ଅଫ୍। ଦେଖ, ତାହେଲେ you must be conscious of your speech and action. ସେମିତି I am short of. ଏଇ ଯୋଉ ଚିତ୍ରଟା ଅଛି, ଏଇଟା ଉଭୟ ପରସ୍ପରକୁ ଦେଖିକି ଏଇଟା ଗ୍ଲାଡ ହେଲେ। ଏଇଠି ଯୋଉ ଭିଟାମିନ୍ ସର୍ଟ ପାଇଁ ଏଇ ଚିତ୍ରଟା ନିଆଯାଇଥିଲା, ଏଇଟା ଟାୟାର୍ଡ ପାଇଁ ନିଆଯାଇଥିଲା। ବର୍ତ୍ତମାନ ଦେଖିବା ଯେ କି you must be conscious କ'ଣ ହେଲା? ମୁଁ କହିଲି ହାଭିଂ ବା ପୋଜେସନ୍ ଅଛି, related to having or possession ହେଲେ କ'ଣ ଲାଗେ ନା ଅଫ୍ ଲାଗେ। ସେମିତି ଏକ୍ସ ଆଇକି ଯାଅ, I am short of dash funds. ଆଚ୍ଛା, ସର୍ଟ ଅଫ୍ ଡ୍ୟାସ୍ ଫଣ୍ଡସ୍, ତାହେଲେ ଫଣ୍ଡସର ପରିମାଣ ବା ଫଣ୍ଡସର ଏମାଉଣ୍ଟରେ ମୁଁ ସର୍ଟ ଅଛି। ତାହେଲେ ଏମାଉଣ୍ଟରେ ମୁଁ ସର୍ଟ ଅଛି, ପରିମାଣରେ ସର୍ଟ ଅଛି। ଏଇ ଯୋଉ ଫଣ୍ଡସ୍ ଅଛି, ଫଣ୍ଡସଟା ହେଲା ମୋର ପୋଜେସନ୍। ତାହେଲେ ପୋଜେସନରେ ମୁଁ ସର୍ଟ ଅଛି, ତାହେଲେ କ'ଣ ହବ? Short of funds. ସେମିତି XII, his income is sufficient. ଦେଖ, ଇଏ କାର ଫାର ସବୁ କରିଗଲାଣି। ଆଚ୍ଛା, ତାର ନିଡ୍ସ ହେଲା ଆମ ଜୀବନର ଯାହା କିଛି ଆବଶ୍ୟକତା ବା ଦରକାର ଅଛି। ସେ କହୁଛି ସଫିସିଏଣ୍ଟ ନିଡ୍ସ, ଆବଶ୍ୟକତା ପାଇଁ। ତାହେଲେ ଆମେ ଏଠି କ'ଣ ଲଗେଇବା? ଫର୍ ଲଗେଇବା। କ'ଣ ପାଇଁ ତାର ସଫିସିଏଣ୍ଟ? ତାର ପର୍ପଜ। ପର୍ପଜ ରହୁଛି ତାର ସମସ୍ତ ଆବଶ୍ୟକତା। ତାହେଲେ ପର୍ପଜ ଅର୍ଥରେ ଫର୍ ଲାଗେ। ଏଇଠି ଗୋଟେ ନୂଆ ପ୍ରିପୋଜିସନ ଆସିଲା। ପର୍ପଜ ପାଇଁ କ'ଣ ଲଗେଇବା? ଫର୍ ଲଗେଇବା। ରିଲେଟେଡ୍ ଟୁ ପୋଜେସନ ଆସିଲେ ଅଫ୍ ଲଗେଇବା। ଦେଖ, his income is sufficient for his needs. ଯଦି ବୁଝି ହେଉଛି ତାହେଲେ ଟିକେ ଲାଇକ୍ କର। ଏବେ ଆକ୍ଟିଭିଟି 7। ଆଚ୍ଛା, ଆକ୍ଟିଭିଟି 7 ଦେଖିବା। Fill in the blanks with appropriate prepositions. I have a good relationship.
ଆଚ୍ଛା, ମୋର ଗୋଟେ ଭଲ ରିଲେସନସିପ୍ ଅଛି। ଆଚ୍ଛା, ରିଲେସନସିପଟା କାହା ସହିତ ହୁଏ? ରିଲେସନସିପଟା ତ ନିଜେ ଆଉ ନିଜ ଉପରେ କରିହବନି। ରିଲେସନସିପଟା କରିବାକୁ ହେଲେ କ'ଣ ଦରକାର? ଆଉ କିଛି ଲୋକ ଦରକାର ଏବଂ ଉଭୟଙ୍କ ଭିତରେ ରିଲେସନସିପ୍ ବଞ୍ଚି ରହେ। ତୁମ ସହିତ ମୋର ସମ୍ପର୍କ, ମୋ ସହିତ ତମର ସମ୍ପର୍କ, ଏଇଟା ଏକାଠି ହେଲେ ବଞ୍ଚି ରହିବ। ଏଇଟା କହନ୍ତି ଟୁଗେଦାରନେସ୍। ମନେ ରଖ, ଯୋଉଠି ଟୁଗେଦାରନେସ୍ ଆସିବ, ଏ ରିଲେସନଟା ଟୁଗେଦାରନେସ୍ ଶୋ କରୁଛି। ଏଇଟା ନାଉନ୍ ପ୍ଲସ୍ ପ୍ରିପୋଜିସନ୍। ମୁଁ ଫିକ୍ସ ଶବ୍ଦଟି ଆଦୌ ବ୍ୟବହାର କରୁନି, ବୁଝେଇକି ପ୍ରିପୋଜିସନ୍ କରୁଛି। ତେଣୁ ଟୁଗେଦାରନେସ୍ ଏକାଠି ହେଲେ କ'ଣ? ୱିଥ୍। ସବୁ ଯେତେବେଳେ ଏକାଠି ଯାଆନ୍ତି ୱିଥ୍ ସହିତ। ସେମିତି there is a sharp fall dash the demand of the gold. ଆଚ୍ଛା, ଗୋଲ୍ଡର ଚାହିଦା ଅଛି, ଧରାଯାଉ ଗୋଲ୍ଡର ନର୍ମାଲ ଚାହିଦା ଏଇଟା। ଆଚ୍ଛା, ଫଲ୍ ହେଲା କମିବା, ଏ ଲାଇନ୍ ତଳକୁ କମିଗଲା। ଆଚ୍ଛା, କମିଗଲା ଯେତେବେଳେ ତାର ଏମାଉଣ୍ଟ କମିଲା କିମ୍ବା ତାର ପରିମାଣ କମିଲା, ତାର କ୍ୱାଣ୍ଟିଟି କମିଲା, ଏମାଉଣ୍ଟ କମିଲା, ତାହେଲେ କ୍ୱାଣ୍ଟିଟି ଆଉ ଏମାଉଣ୍ଟ ଅର୍ଥରେ ଆ ପୂର୍ବରୁ ବି ମଧ୍ୟ ମୁଁ ବ୍ୟବହାର କରିକି ଆସିଛି। ଯେମିତି ରିଚ୍ ଇନ୍ ମିନେରାଲ୍ସ ହେଲା କି ଡେଫିସିଏଣ୍ଟ ଇନ୍ ଭିଟାମିନ୍ସ, ସେମିତି ଏଠି ସେମିତି ହବ ଫଲ୍ ଇନ୍। ଫଲ୍ ହେଲା ନାଉନ୍, ଇନ୍, ତେଣୁ ସାମାନ୍ୟ ତଳକୁ ଖସି ଆସିଛି। ଫଲ୍ ଇନ୍, ତଳକୁ ଖସିବା। There is no difference a steam engine and an oil engine. ଆଚ୍ଛା, ଷ୍ଟିମ୍ ଇଞ୍ଜିନ୍ ଗୋଟେ ଇଞ୍ଜିନ୍ ଆଉ ଅଏଲ୍ ଇଞ୍ଜିନ୍ ଆଉ ଗୋଟେ ପ୍ରକାର ଇଞ୍ଜିନ୍। ଏଇ ଦିଟା ଭିତରେ ଡିଫରେନ୍ସ, ଡିଫରେନ୍ସ ମାନେ ହେଲା ପାର୍ଥକ୍ୟ। ଆଚ୍ଛା, ତୁଳନା କଲେ ସିନା ଆମେ ପାର୍ଥକ୍ୟ ଆଣିବା ଆଉ ସିମିଲାରିଟି ଆଣିବା। ତେଣୁ ଯେତେବେଳେ ଦିଟା ଜିନିଷ ଭିତରେ ତୁଳନା ହୁଏ, ସେ ପ୍ରିପୋଜିସନ କ'ଣ ଆମେ ଛୋଟ ଛୁଆ ବେଳୁ ଜାଣିଛନ୍ତି, between. What is your reaction? ଆଚ୍ଛା, ରିଆକ୍ସନ କାହା ପ୍ରତି ହେବ? ଯେମିତି ମୁଁ ତମକୁ ଆଗରୁ ବୁଝେଇ ଆସିନଥିଲି, ଯୋଉଟା ଯାହାର ଡେଷ୍ଟିନେସନ ବା ଯୋଉଟା ଯାହାର ଟାର୍ଗେଟ, ଏଇଟା ଟାର୍ଗେଟ ବା ଏଇଟା ଡେଷ୍ଟିନେସନ। ଆଚ୍ଛା, ଏଇ ଯୋଉ ଡେଷ୍ଟିନେସନ ଆଡ଼କୁ ଯେତେବେଳେ ଯାଆନ୍ତି, ରିଆକ୍ସନଟା କୁଆଡ଼କୁ ଯିବ? ନ୍ୟୁଜ୍ ଆଡ଼କୁ। ଏଠି ରିଆକ୍ସନଟା ହେଲା ତମର ଇଫେକ୍ଟ, ଖବରଟି ପଢ଼ିକି। ଆଚ୍ଛା, ତାହେଲେ ଏଇ ଯୋଉ ରିଆକ୍ସନ ପାଇଁ କ'ଣ ଲାଗିବ ନା ଟୁ। ତାହେଲେ ରିଆକ୍ସନ ଟୁ ନ୍ୟୁଜ୍, ନ୍ୟୁଜ୍ ପ୍ରତି ତମର ଯିଏକି ରିଆକ୍ସନ କ'ଣ ଅଛି। His progress dash studies is satisfactory. ଆଚ୍ଛା, ତାର ଯୋଉ ପ୍ରୋଗ୍ରେସ ଅଛି, ପ୍ରୋଗ୍ରେସ ହେଉଛି ଡେଭଲପମେଣ୍ଟ। ଆଚ୍ଛା, ସାଟିସ୍ଫ୍ୟାକ୍ଟୋରି ହେଉଛି ତମର ଧରାଯାଉ ତାର ରେଜଲ୍ଟ ଆସିଲା। ଆଚ୍ଛା, ଆମେ ଏଇ ଯୋଉ ପ୍ରୋଗ୍ରେସ ଆଉ ଯୋଉ ସାଟିସ୍ଫ୍ୟାକ୍ଟୋରି, ଆଚ୍ଛା, his progress dash studies, ତା ପ୍ରୋଗ୍ରେସ ଆଉ ଷ୍ଟଡିଜ ଭିତରେ ଯୋଉ ସମ୍ପର୍କ ରହିଲା, ସେ ସମ୍ପର୍କଟା ହେଉଛି ସାଟିସ୍ଫ୍ୟାକ୍ଟୋରି। ତାହେଲେ his progress, ତାହେଲେ ପ୍ରୋଗ୍ରେସଟା କୋଉଥିରେ? In studies. His progress in studies is satisfactory. They had a discussion dash topic. ଆଚ୍ଛା, they had a discussion, ମୁଁ କହିଥିଲି କୌଣସି ଇଭେଣ୍ଟ, କୌଣସି ମ୍ୟାଟର ଆଉ କୌଣସି ଟପିକ୍ ଉପରେ ଯେତେବେଳେ ହୁଏ, ସେ ସମ୍ବନ୍ଧରେ ସାଧାରଣତଃ ଆମର ପ୍ରିପୋଜିସନ ଅନ୍ ଲାଗେ। They had a discussion on topic. ତାହେଲେ ଏଠି ଆମେ ଜାଣିଲେ ଇଭେଣ୍ଟ, ମ୍ୟାଟର ଯଦି ଟପିକ୍ ଆସୁଥାଏ, ତାହେଲେ ଆମେ ଅନ୍ ଲେଖିବା। His familiarity dash the place saved him from a lot of trouble. ତାର ଯୋଉ ସ୍ଥାନ ପ୍ରତି ତାର ପରିଚୟ, ସ୍ଥାନ ପ୍ରତି ତାର ପରିଚିତି, ସ୍ଥାନ ପ୍ରତି ସେ ତାର ଯୋଉ ଜଣା ଅଛି, ସେଇଟା ତାକୁ ବହୁତ ଅସୁବିଧାରୁ ବଞ୍ଚେଇ ଦେଲା। ତାହେଲେ ସ୍ଥାନ ସହିତ ତାର ପରିଚୟ। ଆଚ୍ଛା, ଲୋକ ସହିତ ପରିଚୟ ହେଲେ ପରିଚୟଟା ଲୋକ ସହିତ ଫାମିଲିଆରିଟି, ତାହେଲେ ଲୋକ ସହିତ ହେଲେ ଟୁ ହଉଛି। ସ୍ଥାନ ସହିତ ପରିଚୟ ହେଲେ କ'ଣ ହଉଛି ନା ୱିଥ୍ ହଉଛି। ତାହେଲେ ସ୍ଥାନ ସହିତ ପରିଚୟ ହେଲେ ଟୁଗେଦାରନେସ୍ ଆସୁଛି। His familiarity with the place saved him a lot of trouble. ତାପରେ he has a great admiration. Admiration ହେଲା ପ୍ରଶଂସା। ପ୍ରଶଂସାଟା କ'ଣ ପାଇଁ? ଟ୍ୟାଲେଣ୍ଟ ପାଇଁ। ମୁଁ ଆଗରୁ କହିଥିଲି, ଯଦି ପର୍ପସ୍ ରହେ, ପର୍ପସ୍ଟା କ'ଣ ରହିଲା? ପର୍ପସ୍ଟା ରହିଲା ଟ୍ୟାଲେଣ୍ଟ। ଆଡମିରେସନଟା କରିବ କ'ଣ ପାଇଁ? ଆଡମିରେସନଟା କରିବ ଟ୍ୟାଲେଣ୍ଟ ପାଇଁ। ତାହେଲେ great admiration for my talent.
ତାର ପ୍ରଶଂସା ମୋର ଟ୍ୟାଲେଣ୍ଟ ପାଇଁ। ତାହେଲେ ମୋ ଟ୍ୟାଲେଣ୍ଟ ଉଦ୍ଦେଶ୍ୟରେ ଆଡମିସନ ହେଉଛି, ତାହେଲେ ଫର୍ ଏଠି ପର୍ପସ୍ ପାଇଁ ଲାଗିଲା। He is in agreement, ସେ ରାଜି ହେଇଛି ମୋ ଭ୍ୟୁ ସହିତ। ଆଚ୍ଛା, ମୁଁ କହିଲି ଯେତେବେଳେ ରାଜି ହୁଏ ଆମେ ସମସ୍ତେ ଏକାଠି ହେଇଯାଆନ୍ତି। Familiarity with place, relationship with neighbours, ସେମିତି ଏଗ୍ରିମେଣ୍ଟ ମାଇ ଭ୍ୟୁଜ୍। ତାହେଲେ ଏଗ୍ରିମେଣ୍ଟ ୱିଥ୍ my views, ମୋର ମତ ସହିତ ସିଏ ରାଜି, ତାହେଲେ ଟୁଗେଦରନେସ୍ ହେଲା ସେମ୍ ଓପିନିଅନ୍। ସେମିତି ଏକ୍ସ ଦେଖ, his performance made an impression. ଇମ୍ପ୍ରେସନକୁ ଏଠି ଧରିନିଅ ଇଫେକ୍ଟ ଅର୍ଥରେ ଆସିଛି। ଆଚ୍ଛା, ଏଇ ଯୋଉ ଇଫେକ୍ଟଟା କାହା ଉପରେ ପକେଇଲା? ମୋ ଉପରେ ପକେଇଲା। ଆଚ୍ଛା, ରିଲେଟେଡ୍ ଟୁ ମି, ତାହେଲେ କୌଣସି ଅବଜେକ୍ଟ ରିଲେଟେଡ୍ ହେଲେ ତା ଆମେ କ'ଣ ଲେଖିବା ନା କ'ଣ ଲେଖିବା? His performance made an impression on me. ଏଇଠି ଆମେ ଭିଡ଼ିଓ ଶେଷ କରୁଛୁ। ଭିଡ଼ିଓର ଆଲୋଚନା ଯଦି ତୁମକୁ ଭଲ ଲାଗୁଛି, ଆଟଲିଷ୍ଟ ଲାଇକ୍ କର, ସେୟାର କର।